ଦର୍ଶକ ବନ୍ଧୁ, ମୁଁ ଡକ୍ଟର ବିନୋଦ କୁମାର ନନ୍ଦୀ, ଦିବ୍ୟଶକ୍ତି ଆଷ୍ଟ୍ରୋ ଜେମ୍ସ ରିସର୍ଚ୍ଚ ସେଣ୍ଟର ଦ୍ୱାରା ପ୍ରସ୍ତୁତ ବିଜ୍ଞାନ ଜ୍ୟୋତିଷ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ଆମେ ବିଚାର କରିବା ମକର ରାଶି ବିଷୟରେ। ମକର ରାଶି ଆପଣଙ୍କର ଦ୍ୱାଦଶ ବୃହସ୍ପତି, ଦ୍ୱାଦଶରେ କେତୁ, ଦ୍ୱାଦଶଗତ ଜନ୍ମ ଶନି, ଅର୍ଥାତ୍ 24 ଜାନୁଆରୀ 24 ତାରିଖ ଦିନ ଶନିର ଚଳନ ହେତୁ ଆପଣଙ୍କର ଜନ୍ମ ଶନି ହେବେ ଏବଂ ଷଷ୍ଠରେ ରାହୁ। ନକ୍ଷତ୍ରଗତ ହିସାବରେ ଆପଣଙ୍କର ଉତ୍ତରାଷାଢା ନକ୍ଷତ୍ର, ଶ୍ରବଣା ନକ୍ଷତ୍ର ଏବଂ ଧନିଷ୍ଠା ନକ୍ଷତ୍ର ମକର ରାଶି। ସର୍ବପ୍ରଥମେ ଆମେ ଆଲୋଚନା କରିବା ଉତ୍ତରାଷାଢା ନକ୍ଷତ୍ର ଉପରେ। ଉତ୍ତରାଷାଢା ନକ୍ଷତ୍ର ଅଶୁଭ ଫଳ ପାଇବେ। ମାନସିକ ଅଶାନ୍ତି ବଢିବ, ପାରିବାରିକ ଅଶାନ୍ତି ଏବଂ ଶତ୍ରୁ ବଢିବାର ବହୁତ ସମ୍ଭାବନା ରହୁଛି। କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ ବା ଅସ୍ଥିରତା ଦେଖାଦେବ। ମାନସିକ ବିବ୍ରତି ବଢିଯିବ। ବଳିକୁ ପାତାଳକୁ ଚାପିଲା ଭଳି ବହୁ କ୍ଷେତ୍ରରେ ନିମ୍ନଗାମୀ ହେବାର ଯୋଗ ମଧ୍ୟ ସୃଷ୍ଟି ହେଉଛି, ଯାହାଦ୍ୱାରା କି ଆର୍ଥିକ ଅନାଟନ ବଢିଯିବ। ବେପାର ବାଣିଜ୍ୟରେ ବହୁ ପ୍ରକାର ପ୍ରତିବନ୍ଧକ ସୃଷ୍ଟି ହେବ। ବିଶ୍ୱାସଘାତକତାର ଶିକାର ହେବାର ବହୁ ସମ୍ଭାବନା ରହୁଛି। ସନ୍ତାନ ସନ୍ତତି ନେଇ ଚିନ୍ତିତ ଟିକେ ହେବେ ଏବଂ ତଥାପି ମଧ୍ୟ କିଛି ମାତ୍ରାରେ ସନ୍ତାନ ସୁଖ ମଧ୍ୟ ରହୁଛି, ଯେହେତୁ ସନ୍ତାନ କ୍ଷେତ୍ରରେ ଆପଣଙ୍କର ଶୁଭଫଳ ପାଇବାର ବହୁ ସମ୍ଭାବନା ମଧ୍ୟ ରହିଛି। ବିଦେଶ ଯାତ୍ରାରେ ଅସଫଳତା ସୃଷ୍ଟି ହେବ ଏବଂ ବିଦେଶିକ ପୁଞ୍ଜିନିବେଶ ବା ବୈଦେଶିକ ଯାତ୍ରା କ୍ଷେତ୍ରରେ ମଧ୍ୟ ଅସଫଳତା ପାଇବେ। ସ୍ୱାସ୍ଥ୍ୟ ପ୍ରତି ମଧ୍ୟ କଷ୍ଟଦାୟକ ରହୁଛି। ଅମ୍ଳପିତ୍ତ, ହୃଦଜନିତ କଷ୍ଟ କିମ୍ବା ଛାତି ବା ସ୍ନାୟୁ ଜନିତ କଷ୍ଟ ପାଇବାର ବହୁତ ସମ୍ଭାବନା ରହୁଛି। ସେଥିପ୍ରତି ଖାଦ୍ୟପେୟ ଏବଂ ଅନିଦ୍ରା ପ୍ରତି ସଜାଗ ରହିବେ। ସାମାଜିକ ଏବଂ ରାଜନୈତିକ କ୍ଷେତ୍ରରେ ବହୁ ସମୟରେ ଅପଦସ୍ଥ କିମ୍ବା ଅପମାନିତ ହେବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ସଜାଗ ନିହାତି ରୁହନ୍ତୁ। ରାଜନୈତିକ, ଧର୍ମ, ଆନୁଷ୍ଠାନିକ କ୍ଷେତ୍ରରେ ଆପଣଙ୍କର ମଧ୍ୟମଦାୟକ ଫଳ ରହୁଛି। ତେଣୁ ଆପଣଙ୍କର ଏ ବର୍ଷର ସ୍ଥିତି ଯେହେତୁ ବିଶେଷ ଶୁଭ ଫଳଦାୟକ ନୁହେଁ, ସେଥିପ୍ରତି ଆପଣ ଦୁର୍ଗାଙ୍କର ଅର୍ଗଳା ସ୍ତୁତି ପାଠ କରନ୍ତୁ ଏବଂ କାଉ, କୁକୁର, ଗାଈକୁ ଖାଇବାକୁ ଦିଅନ୍ତୁ। ଶନି ବୃହସ୍ପତିଙ୍କର ଉପଚାର ଟିକେ କରନ୍ତୁ, ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପାଇବେ। ଏହାପରେ ଆମେ ଆଲୋଚନା କରିବା ଶ୍ରବଣା ନକ୍ଷତ୍ର ମକର ରାଶି ଉପରେ। ଶ୍ରବଣା ନକ୍ଷତ୍ର ମଧ୍ୟମଦାୟକ ଶୁଭ ଫଳ ପାଇବେ। ତଥାପି ମନସ୍ତାପ, ମାନସିକ ବିକୃତି ବଢିଯିବାର ବହୁ ସମ୍ଭାବନା ରହୁଛି। ଅନ୍ୟକୁ ବିଶ୍ୱାସ କରି ଧୋକ୍କା ଖାଇବେ। ବେପାର ବାଣିଜ୍ୟରେ କ୍ଷତି ସହିବେ। ତଥାପି କିଛି ମାତ୍ରାରେ ଆପଣଙ୍କର ଲାଘବ ଯୋଗ ରହିଛି। ଯେହେତୁ ଆପଣଙ୍କର ରାହୁଙ୍କର ସ୍ଥିତି ଠିକ ଥିବା ହେତୁ କିଛି ମାତ୍ରାରେ ଆପଣ ଶୁଭଫଳ ପାଇବେ। କର୍ମକ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଆପଣଙ୍କର ଉତ୍ଥାନ ପତନ ବା କୌଣସି ସ୍ଥାନାନ୍ତରିତ ଯୋଗ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। କର୍ମକ୍ଷେତ୍ରରେ ଅନ୍ୟକୁ ବିଶ୍ୱାସ କରି ବିଶ୍ୱାସଘାତକତାର ଶିକାର ହେବେ। ପାରିବାରିକ ସମସ୍ୟା ଦିନକୁ ଦିନ ଜଟିଳ ହେବାର ଲାଗିବ। କିଛି ମାତ୍ରାରେ ଯଦିଓ ସୁଖ ସ୍ୱାଚ୍ଛନ୍ଦ୍ୟ ଯୋଗ ରହିଛି, କିନ୍ତୁ ଯଦି ତାକୁ ଧୈର୍ଯ୍ୟର ସହିତ ମୁକାବିଲା କରିବେ, ନିଶ୍ଚିତ ତାର ପରିବର୍ତ୍ତନଟା ହେବ। ମାଲି ମକଦ୍ଦମା, କୋର୍ଟ କଚେରୀ କ୍ଷେତ୍ରରେ କିଛିଟା ଆଶ୍ୱସ୍ତ ଲାଭ କରିବେ। ରାଜନୈତିକ ଏବଂ ସାମାଜିକ କ୍ଷେତ୍ରରେ ଆପଣ କିଛି ମାତ୍ରାରେ ସୁଧାର ଆସିବ। ଅନ୍ୟର ସହଯୋଗ ପାଇବେ, ବନ୍ଧୁର ସହଯୋଗ ମଧ୍ୟ ପାଇବେ। ବିବାହ ବା କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟରେ ଆଂଶିକ ସଫଳତା ଯୋଗ ରହିଛି। ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ, ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। ଭୂ ସମ୍ପତ୍ତି କ୍ଷେତ୍ରରେ ମଧ୍ୟମ ଧନ ଯୋଗ ରହୁଛି। ଯାନବାହନ ଯୋଗ ମଧ୍ୟ ରହିଛି, କିନ୍ତୁ ବନ୍ଧୁ ସତର୍କତା ନିହାତି ଆବଶ୍ୟକ ରହୁଛି। ସତର୍କତା ନିହାତି ଅବଲମ୍ବନ କରନ୍ତୁ, କାରଣ ଦୁର୍ଘଟଣା ଯୋଗ ରହୁଛି ବା କୌଣସି ପ୍ରତିଘାତ ଯୋଗ ମଧ୍ୟ ସୃଷ୍ଟି ହେବ ବା କୌଣସି ଠକାମିର ଶିକାର ହେବାର ବହୁତ ସମ୍ଭାବନା ରହୁଛି। ସେଥିପ୍ରତି ଯତ୍ନବାନ ହେବେ। ଋଣମୁକ୍ତ ଯଦି ନ ହୋଇପାରନ୍ତି, କିନ୍ତୁ ଋଣର ଭାର କିଛି ମାତ୍ରାରେ ଉପଶମ ହେବ ଏବଂ ଆର୍ଥିକ ସ୍ଥିତିର ସୁଧାର ମଧ୍ୟ ରହିବ।
ବନ୍ଧୁ, କର୍ମକ୍ଷେତ୍ରରେ ମଧ୍ୟ କିଛି ମାତ୍ରାରେ ଧୈର୍ଯ୍ୟ ସହିତ ଯଦି ମୁକାବିଲା କରନ୍ତି, ତାହେଲେ ମଧ୍ୟ ସୁଧାର ଆସିବ। ସନ୍ତାନ ସନ୍ତତି କ୍ଷେତ୍ରରେ କିଛି ମାତ୍ରାରେ ସୁଧାର ଅଛି। ଶୁଭଯୋଗ ରହିଥିବା ହେତୁ କିଛି ମାତ୍ରାରେ ଶୁଭ ଫଳ ପାଇବେ। ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ମଧ୍ୟମଦାୟକ ଫଳ ଥିବା ହେତୁ ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ ବନ୍ଧୁ, ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପାଇବେ। ଏଥିପାଇଁ ଆପଣ ଶିବ ଦୁର୍ଗାଙ୍କର ଆରାଧନା କରନ୍ତୁ, ଶନିଙ୍କର ଉପଚାର ଟିକେ କରନ୍ତୁ ଏବଂ ପ୍ରତ୍ୟେକ ଦିନ ବର ଅଶ୍ୱତ୍ଥ ଗଛ ମୂଳେ ନୈବେଦ୍ୟ ଏବଂ ଜଳ ଲାଗି କରନ୍ତୁ, ଆହୁରି ଶୁଭ ଫଳ ପ୍ରାପ୍ତ ହେବ। ଏହାପରେ ବନ୍ଧୁ, ଧନିଷ୍ଠା ନକ୍ଷତ୍ର ବିଷୟରେ ଆଲୋଚନା ବିଚାର କରିବା। ଧନିଷ୍ଠା ନକ୍ଷତ୍ର, ମକର ରାଶି। ବହୁତ ଅଶୁଭ ଫଳ, ମାନସିକ ଦୁର୍ଘଟଣା, ସାମୟିକ ଦୁର୍ଘଟଣା, କୌଣସି ରକ୍ତପାତ ଜନିତ ଦଣ୍ଡ ଦେଖାଦେବାର ସମ୍ଭାବନା ରହୁଛି। ସେଥିପ୍ରତି ସଜାଗ ରୁହନ୍ତୁ। ମାନସିକ ବିକୃତି ଦେଖାଦେବ, ଅଶାନ୍ତିର ବାତାବରଣ ବଢିବ, ପାରିବାରିକ ସମସ୍ୟା ଦିନକୁ ଦିନ ଜଟିଳ ହେବାରେ ଲାଗିବ। ଅନ୍ୟକୁ ବିଶ୍ୱାସ କରି ବିଶ୍ୱାସଘାତକତାର ଶିକାର ହେବେ। ପାରିବାରିକ ପର କଥାରେ ସୀତା ବନବାସ ଭଳି ସମସ୍ୟା ସୃଷ୍ଟି ହେବ। ବହୁ ସମୟରେ ସ୍ଥାନାନ୍ତରିତ ଏବଂ ବୃଥା ଭ୍ରମଣ, ବୃଥା ଖର୍ଚ୍ଚାନ୍ତରେ ଆପଣ ବିବ୍ରତ ରହିବେ। ଶାରୀରିକ ସ୍ଥିତି ଦିନକୁ ଦିନ ଦୁର୍ବଳ ହେବ। ରକ୍ତଚାପ, ହୃଦଜନିତ କଷ୍ଟ କିମ୍ବା ସୁଗାର, ମଧୁମେହ ଜନିତ ଦୁଃଖ କଷ୍ଟ ଦେବାର ସମ୍ଭାବନା ରହୁଛି। ସ୍ନାୟୁଗତ ଦୁର୍ବଳତା, ଅମ୍ଳପିତ୍ତ, ଗ୍ୟାସ୍, ଏସିଡ୍ ଦେଖାଦେବାର ବହୁ ସମ୍ଭାବନା ରହୁଛି। ସେଥିପ୍ରତି ଯତ୍ନବାନ ହେବେ। ଶୁଭ ମାଙ୍ଗଳିକ କାର୍ଯ୍ୟରେ ବାଧା ସୃଷ୍ଟି ହେବ। କୌଣସି ବନ୍ଧୁ ବିରୋଧତା ବା ବନ୍ଧୁତାର ବିଶ୍ୱାସଘାତକତାର ଶିକାର ନେଇ କଷ୍ଟ ପାଇପାରନ୍ତି। ବ୍ୟବସାୟ କ୍ଷେତ୍ରରେ ହାନି ଦେଖାଦେବ, କ୍ଷତି ସହିବେ। ବ୍ୟବସାୟ କର୍ମ କ୍ଷେତ୍ରରେ ଗୁପ୍ତ ଶତ୍ରୁତା ଏବଂ ବିଶ୍ୱାସଘାତକତାର ଶିକାର ହେବାର ବହୁ ସମ୍ଭାବନା ରହୁଛି। ନିଜର ଆତ୍ମଠାରୁ ଦୂରରେ ରୁହନ୍ତୁ। ପର କଥାକୁ ବିଶ୍ୱାସ କରନ୍ତୁ ନାହିଁ। ନିଜ ମତ ଉପରେ ନିଜର ମତକୁ ସିଦ୍ଧାନ୍ତ କରି ଆଗାନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ସାମାଜିକ ରାଜନୈତିକ କ୍ଷେତ୍ରରେ ଅସଫଳତା ଦେଖାଦେବ, କାରଣ ନିଜର ଶତ୍ରୁ, ନିଜର ଗୃହ ଶତ୍ରୁ ନିଜକୁ ଘାଣ୍ଟି ଦବ, ତଳକୁ ଚାପିଦବ। କାରଣ ଧର୍ମ ଆନୁଷ୍ଠାନିକ କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ଦେଖାଦେବ। ଆପଣଙ୍କର ଆତ୍ମସ୍ୱଜନ ବା କୌଣସି ଆନୁଷ୍ଠାନିକ କ୍ଷେତ୍ରରେ ନିଜର ସହଯୋଗୀମାନେ ଆପଣଙ୍କୁ ଅପଦସ୍ଥ କରିବେ। ବ୍ୟବସାୟିକ କ୍ଷେତ୍ର ଏବଂ ପାରିବାରିକ କ୍ଷେତ୍ରରେ ଆପଣଙ୍କୁ ବହୁ ପ୍ରକାର ଅଶାନ୍ତି ବାତାବରଣ ସୃଷ୍ଟି ହେବ। ଅର୍ଥହାନି, ଋଣ ଭାର ବଢିଯିବ। ଏଥିପାଇଁ ବନ୍ଧୁ, ମହାରୁଦ୍ରାଭିଷେକ, ମହାରିଷ୍ଟ ନାଶକ ରୁଦ୍ରାଭିଷେକ କରନ୍ତୁ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଗାଈ, କୁକୁର ଏବଂ କୁଆକୁ ଖାଇବାକୁ ଦିଅନ୍ତୁ। ଶନି, ବୃହସ୍ପତି, କେତୁଙ୍କର ଉପଚାର କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ବର୍ତ୍ତମାନ ତ ସମୟ ହୋଇଯାଇଛି ବନ୍ଧୁ। ମନେ ରଖନ୍ତୁ ବନ୍ଧୁ, ଏ ଆମର ଯୋଉ ବିଚାର ଚାଲିଛି କେବଳ ଗୋଚରରେ, ଗୋଚର ଦଶା ଉପରେ, ଶନି, ରାହୁ, କେତୁ, ବୃହସ୍ପତିଙ୍କ ଉପରେ। ଅନ୍ୟ ଗ୍ରହମାନଙ୍କ ଉପରେ କୌଣସି ବିଚାର କରିବା ସମ୍ଭବପର ନୁହେଁ। ସେଥିପାଇଁ ଯଦି କୌଣସି ବ୍ୟକ୍ତିଗତ ବିଷୟରେ ଆପଣ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଆପଣଙ୍କର ଜାତକ ତଥା ଆପଣଙ୍କ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ସହ ଆପଣଙ୍କର ବ୍ଲଡ ଗ୍ରୁପ ସହିତ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କର ଉତ୍ତର ନିଶ୍ଚିତ ଭାବରେ ଦେବୁ। ପ୍ରତି ଶୁକ୍ରବାର, ମନେ ରଖନ୍ତୁ ବନ୍ଧୁ, ପ୍ରତି ଶୁକ୍ରବାର, ଶନିବାର, ରବିବାର, ସୋମବାର, ଏହି 4 ଦିନ ଆପଣଙ୍କର ବିଚାର ଉପରେ ଆମେ ନିର୍ଦ୍ଦିଷ୍ଟ ଆପଣ ସମୟ ଭିତରେ ଆପଣଙ୍କୁ ପ୍ରଶ୍ନର ଉତ୍ତର ଦେବୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ପୁଣି ନୂତନ ବିଷୟବସ୍ତୁକୁ ନେଇ। ରହୁଛି, ନମସ୍କାର।